ନର୍ଲା ବ୍ଲକ ଅଧୀନସ୍ଥ ବାଗଲପୁର ବୁଲାଡ଼ିରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏମ୍ ରାମପୁର ତଳସାଗର ପଡ଼ାର ଗହୀର ପରିବାର ଲୋକଙ୍କୁ ନେଇ ତାଙ୍କ ଝିଅକୁ ଛାଡ଼ିବା ପାଇଁ ବୋଲେରୋ ଧର୍ମଗଡ଼ ଯାଉଥିଲା। ଏହି ସମୟରେ ବାଗଲପୁର ବୁଲାଡ଼ିରେ ସାମ୍ନା ପଟରୁ ଆସୁଥିବା ଆନ୍ଧ୍ର ଟ୍ରକ୍ ନମ୍ବର TS 07 UE 6479 ସହ ମୁହାଁମୁହିଁ ଧକ୍କା ହେବା ଫଳରେ ବୋଲେରୋ ଗାଡ଼ିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ବୋଲେରୋ ଗାଡ଼ିରେ ବସିଥିବା 5 ଜଣ ପୁରୁଷ, 2 ଜଣ ମହିଳା ଓ ଜଣେ ବର୍ଷିକୀୟ ଶିଶୁ ଆଘାତପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ନର୍ଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ବାଗପୁରର ସମାଜସେବୀ ମଧୁ ପାଢ଼ୀ ଓ ଗ୍ରାମବାସୀ ଆହତମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ ସହଯୋଗ କରିଥିଲେ। ପରେ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ନର୍ଲାରୁ ଅମିୟ କୁମାର ଦାସଙ୍କ ରିପୋର୍ଟ, ଡୁମାଲି ଟିଭି।